ନିଆରା ଅନ୍ଦାଜରେ ଟ୍ରାଫିକ୍ ନିୟନ୍ତ୍ରଣ, ହୋମଗାର୍ଡଙ୍କ କାର୍ଯ୍ୟକୁ ନେଇ ଚର୍ଚ୍ଚା। ଡ୍ୟୁଟି ସହ କରୁଛନ୍ତି ଲୋକଙ୍କ ମନୋରଞ୍ଜନ। ରାସ୍ତାରେ ଯିବା ସମୟରେ ଆପଣ ଟ୍ରାଫିକ୍ ସିଗ୍ନାଲର ସାମ୍ନା କରୁଥିବେ। ଟ୍ରାଫିକ୍ରେ ଅଟକିବାକୁ କିଛି ଲୋକ ବିରକ୍ତ ଅନୁଭବ କରନ୍ତି, କିନ୍ତୁ ଜଣେ ଟ୍ରାଫିକ୍ ପୋଲିସଙ୍କ ପାଇଁ ଏହି ଯାତ୍ରା ସହଜ ହୋଇପାରିଛି। ତାଙ୍କର ନିଆରା ଅନ୍ଦାଜ ଲୋକଙ୍କୁ ଯୋଗାଇଛି ମନୋରଞ୍ଜନର ଖୋରାକ। ଟ୍ରାଫିକ୍ ପୋଲିସଙ୍କ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଟ୍ରାଫିକ୍ ପୋଲିସ ଜଣକ ନିଆରା ଅନ୍ଦାଜରେ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିବା ଦେଖିବାକୁ ମିଳୁଛି। ଖରା, ବର୍ଷା, ଶୀତରେ ରାସ୍ତା ମଝିରେ ଛିଡ଼ା ହୋଇ ଲୋକଙ୍କୁ ସେବା ଯୋଗାଉଥିବା ଟ୍ରାଫିକ୍ ପୋଲିସଙ୍କ କାମ ଏତେ କଠିନ ହୋଇ ସତ୍ତ୍ୱେ ଏହି ଟ୍ରାଫିକ୍ ପୋଲିସ ଜଣକ ଯେପରି ତାଙ୍କ କାମକୁ ଉପଭୋଗ କରୁଛନ୍ତି, ତାହା ନିଶ୍ଚିତ ଭାବେ ପ୍ରେରଣାଦାୟକ। ଏହି ଭିଡିଓକୁ ସୋସିଆଲ ମିଡିଆ ବ୍ୟବହାରକାରୀ ଖୁବ୍ ପସନ୍ଦ କରିଛନ୍ତି ଏବଂ ପ୍ରଶଂସା ମଧ୍ୟ କରିଛନ୍ତି। ଭିଡିଓଟିକୁ ଟ୍ୱିଟରରେ ସେୟାର କରାଯାଇଛି। ଏଏନ୍ଆଇ ଭିଡିଓଟିକୁ ସେୟାର କରି ଲେଖିଛି, ଏହି ହୋମଗାର୍ଡ ଜଣକ ହେଉଛନ୍ତି ଯୋଗେନ୍ଦ୍ର କୁମାର। ସେ ଡେରାଡୁନର ସିଟି ହାର୍ଟ ହସ୍ପିଟାଲରେ ଟ୍ରାଫିକ୍ ପୁଲିସ ଭାବେ ନିୟୋଜିତ ହୋଇଛନ୍ତି। ସେ ଏକ ନିଆରା ଅନ୍ଦାଜରେ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିବାର ଦେଖିବାକୁ ମିଳିଛି। ଭିଡିଓଟି ପୋଷ୍ଟ ହେବା ପରେ 15,000 ଭ୍ୟୁ ହୋଇସାରିଛି। କେହି ବ୍ୟବହାରକାରୀ ତାଙ୍କର ମଜାକିଆ ଅନ୍ଦାଜରେ ଯାତ୍ରୀଙ୍କର ମନୋରଞ୍ଜନ ହୋଇଯାଉଥିବା ବୋଲି ଲେଖିଥିବା ବେଳେ ଆଉ ଜଣେ ଟ୍ୱିଟର ବ୍ୟବହାରକାରୀ ଉପରୋକ୍ତ ଅଧିକାରୀ ତାଙ୍କୁ ସ୍ୱତନ୍ତ୍ର ଗୁରୁତ୍ୱ ଦିଅନ୍ତୁ ବୋଲି କହିଛନ୍ତି। Bureau report, Prameya news7.com।